ହ୍ୟାଲୋ ଫ୍ରେଣ୍ଡସ୍, I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ବଟ୍ ଫ୍ରେଣ୍ଡସ୍, ମର୍ଣ୍ଣିଂ ଟାଇମ୍ ମୁଇଁ ଏଇଟା ବାହାରିଛେ ବାଇକ୍ରେ, ମୋର୍ କାମରେ ଯାଉଛେଁ। ବାକି ଆଜି ଟିକେ ବର୍ଷା କମ୍ ଅଛେ ବୁଝିଲେ, ବାକି ଭଲ୍ ଲାଗୁଛେ କ୍ଲାଇମେଟ୍ ବି, ମସ୍ତ କ୍ଲାଇମେଟ୍ ଦେଖାବି। ବାକି ଇଆଡ଼େ ଏନ୍ତା ଚାଷ ହେଇଛେ ଦେଖୁଛନ୍ ତ, ମସ୍ତ ପୁରା ଚାଷ ବି ଦେଖୁଛନ୍ ତ, ପୁରା ଚାରିଆଡ଼େ ପୁରା ଗ୍ରୀନିସ୍ ଗ୍ରୀନିସ୍ ଗ୍ରୀନିସ୍, ସବୁଆଡ଼େ ପୁରା ଫୁଲ୍ ଗ୍ରୀନିସ୍। ତ ସୋ ମୁଇଁ ଏଇଟା ବାହାରିଛେଁ ନା ବଲନୁ, କାଁ କରବେ ଆଉ, କାମରେ ନେଇ ଗଲେ ତ ନେଇ ହୁଏ। ସୋ ସେଥିର୍ କାଜେ ଯିବାକେ ହିଁ ପଡୁଛେ ଫ୍ରେଣ୍ଡସ୍। ଆଉ ଦେହ ବି ଭଲ୍ ନାଇଁ ନା, ଜର୍ ହେଇଯାଉଛେ 2 ଦିନ ହେଲା। ଆଉ କାଣା କହିବି, ଏତେ ମାତ୍ରାରେ ଜର୍ ହଉଛେ, ମାନେ due to heavy fever. So ମାନେ ଭଲ୍ ବି ନାଇଁ ଲାଗବାର୍, ଫେର୍ ବି ଡ୍ୟୁଟି ନେଇ ଗଲେ ନେଇ ଚଲେ ବୋଲିକିନା ଫେର୍ ଡ୍ୟୁଟି ଯିବାକେ ପଡୁଛେ। ଆଉ କାଣା କରାଯିବ ଫ୍ରେଣ୍ଡସ୍ ଏତେ। ବାକି ଆଉ ଥରେ ଦେଖାବି, ଦେଖୁଛନ୍ ତ କେନ୍ତା ମସ୍ତ ବର୍ଷା ପଡ଼ିଗଲା କି ଧାନ ମାନର ପୁରା କ୍ୱାଲିଟି ପୁରା ଏନ୍ତା ବଢ଼ିଛେ, ମୁଡ୍ ଖରାପ। ଏଇଟା ଦେଖୁଛନ୍ ତ ପୁରା ସଲିଡ୍ ଦିଶୁଛେ, ପୁରା ଗ୍ରୀନ୍, ସବୁଆଡ଼େ ଗ୍ରୀନ୍। ତ ଚାଲନ୍ ଆଗେ ଯୋଉ ଆଗେ କାଣା ଅଛେ ମୁଇଁ ଆପଣମାନକେ ଦେଖଉଛେ। ବାଇକ୍ରେ ଆଇଲା ଭିତରେ ଫ୍ରେଣ୍ଡ ଦେଖିପାରିଲେ ତ ଗୋଟେ ହନୁମାନ ମନ୍ଦିରଟେ ପଡୁଛେ, ବାକି ମୁଇଁ ନେଇ ଥେବି ନା, କାଏଁ ଯେ ଲେଟ୍ ହେଇଯାଉଛେ କାମରେ। ତ ଫିଲହାଲ ଏବେ କାମରେ ଡାଇରେକ୍ଟ ସିଧା ବାହାରବାକେ ପଡ଼ବା, ତ ଚାଲନ୍ ଇନୁ ବାହାରି ଯିମା। ତ ଫାଇନାଲି ଗାଇଜ୍, ଭାରି କଷ୍ଟରେ, ଜର୍ ତ ହଉଛେ ବୋଲନୁ କହିଲି, ଭାରି କଷ୍ଟରେ ମୋର୍ କର୍ମସ୍ଥଳୀକେ ପହଞ୍ଚିଛେଁ। ନାକ୍ କାନ୍ ସରସରି ଦଉଛେ ଆଉ ନେଇ କହନ୍ ନା। ବାକି ଟାଇମ୍ ବର୍ତ୍ତମାନ 7ଟା ହେଇଗଲା, ନାଇଁ କେ ନାଇଁ ସାର୍? 7ଟା ନାଇଁ ବାଜିଗଲା କେଁ? ତ ଏତେ କଷ୍ଟ ନେଇ କହନା। ବାକି ଆଜି ଟିକେ ବର୍ଷା ନାଇଁ ହେବାର୍ ବୋଲିକିନା ଟିକେ ଭଲ୍ ଲାଗୁଛେ। ତ କାଁ କରବେ ଆଉ, ଛୁଟି ବି ନେଇ ନି ହୁଏ, ଛୁଟି ନେଲେ ବି ଭାରି ମୁସ୍କିଲ ହେ। ତ ସୋ ଯେତିର୍ କାଜେ ସେଥିର୍ କାଜେ କାଣା କି ଯେତ୍କି ଜର୍ ଫର୍ ହଉଥିଲେ କି ଜାଣା ହଉଥିଲେ ବି, ଦୁଃଖରେ ଥିଲେ ବି ହସିକିନା କର୍ମସ୍ଥଳକେ ହେବାଟା ହିଁ ବେଟର୍ ଫ୍ରେଣ୍ଡ। ତ ଫାଇନାଲି ମୁଇଁ ପହଞ୍ଚି ଯାଇଛେ। ପହଲା ମୋର୍ କାମ୍ ଫାମ୍ ଟିକେ ସାରି ଦେସି, ସାରିଲା ପରେ ଆଉ ଜାଣା ଜାଣା ହଉଛେ ବାଟେ ଘାଟେ ମୁଇଁ ଗଲା ବେଲେ ଦେଖାବି। ତ ଚାଲନ୍ ପହଲା କାମ୍ ସାରି ଦଉଁ। ବର୍ତ୍ତମାନ ଫ୍ରେଣ୍ଡସ୍ ଆଉ କାଣା କର୍ମା, ମୋର୍ ଦେହ ତ ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ବାକି ଟାଇମ୍ ହେଇଗଲା ନା 12:30, ତ ଦେହ ବହୁତ ୱିକ୍ ଲାଗୁଛେ। ୱିକ୍ ଲାଗ୍ବା ଲାଗିନି ମୁଇଁ ପଲେଇ ଆଉଛେ ନା ଏଇଟା ଘରକେ। ତ ଦେଖିପାରୁଥିବେ ଏବର ଜଷ୍ଟ ଏବର ଭ୍ୟୁ। ବାକି ବାଇକ୍ରେ କାଣା କି ବବଲିଂ ହଉଛେ ଯେ ମାନେ ଟିକେ ହଲି ଯାଉଛେ କ୍ୟାମେରା। ତ ସୋ କ୍ଲାଇମେଟ୍ ବି ବହୁତ ଭଲ୍ ଅଛେ। ବାକି 2 ଦିନ ଏତେ ମାତ୍ରାରେ ବର୍ଷା ହଉଥିଲା, ଆଉ କାଣା କୁହାଯିବା। ତ ସୋ ତ ଫ୍ରେଣ୍ଡ, କ୍ୟାମେରା ଢାବି ଦେଲି, ମାନେ ଖାଲ ଗୋଟେ ପଡ଼ିଗଲା ବାଟେ, ଯେନ୍ତା ହିସାବରେ ଖାଲ ଅଛେ ଯେ ନାଇଁ କହନା। ବାକି ଗୋଟେ ହାତେ ଏଇଟା ବାଇକ୍ ଚଲଉଛେ ଆଉ ଗୋଟେ ହାତେ ମୋବାଇଲ ଧରିଛେ, ଆଉ କାଣା କରାଯିବ? ଦେଖୁଛନ୍ କେନ୍ତା ହଲୁଛେ, ବାପରେ, ଦେଖୁଛନ୍ ତ। ତ ଆଉ କାଣା କରାଯିବ ଫ୍ରେଣ୍ଡସ୍, ଯେନ୍ତା ହଲୁଥିଲା, ରାସ୍ତା ଖରାପ ଥିଲା ଯେ ଫ୍ରେଣ୍ଡସ୍, ମୋବାଇଲକେ ମୋକେ ରଖିଦେବାକେ ପଡ଼ଲା। ତ ସୋ ଏବେ ମୁଇଁ ଘରକେ ପଲଉଛେ ନା, ଆଉ କାଣା କରାଯିବ? ତ ଫ୍ରେଣ୍ଡସ୍, ଗୋଟେ ହାତେ ଗାଡ଼ି ଚଲଉଛେ, ତ କେନ୍ ମୋମେଣ୍ଟରେ କାଣା ହେବା କିଏ ଜାନିଛେ କହ? ମାନେ କାର୍ ଲାଇଫ୍ର କିଛି ଗ୍ୟାରେଣ୍ଟି ନାଇଁ ନା। ତ ମୁଇଁ ଏବେ ଗାଡ଼ି ଚଲେଇକିନା ଯାଉଛେ, କେତେବେଲେ ଆଗ ବାଟେ ଆକ୍ସିଡେଣ୍ଟ ହେଇଯିବା କିଛି ଗ୍ୟାରେଣ୍ଟି ନାଇଁ ନା। ତ ସୋ ଫ୍ରେଣ୍ଡ, ମୁଇଁ ମରବା କାଜେ ନାଇଁ ଡରେ, କାଁ ନାଇଁ ଡରେ? ବାକି ମରବାଟା ସତ୍ ନା ହେଲା, ସବୁବେଲେ ସତ୍। ଆଜି ନାଇଁ ହେଲେ କାଲି ବି ମରମୁ, କିଛି ଗ୍ୟାରେଣ୍ଟି ନାଇଁ ନା। ତ ସେଥିକାଜେ ମରବାଟାକେ ଡରବାର ହିଁ କିଛି ନାଇଁ ନା। ତ ଫିଲହାଲ ଏବେ ମୁଇଁ ଘରକେ ପଲଉଛେ ନା ଫ୍ରେଣ୍ଡସ୍, ଫେର୍ ଆଉ କାଣା କର୍ମା, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତବ ତକ ବାଏ ବାଏ ଫ୍ରେଣ୍ଡସ୍।